ଆଲୋଚନା କରିବା ଯେ ଶିଳାରୂପୀ ଶାଳଗ୍ରାମ କେଉଁମାନେ ପୂଜା କରିବା ଉଚିତ, କେଉଁ ପ୍ରକାରର ଶାଳଗ୍ରାମ ଜଣେ ଗୃହ ମଧ୍ୟରେ ରଖି ପୂଜା କରିପାରିବ ଏବଂ ବିଶେଷ କରି ଶିଳାରୂପୀ ଶାଳଗ୍ରାମଙ୍କର କେତେ ପ୍ରକାରର ଅବସ୍ଥାର ରୂପର ଆକାର ରହିଛି। ଦର୍ଶକ ବନ୍ଧୁ, ଭଗବାନ ଶ୍ରୀହରିଙ୍କ ସମସ୍ତ ଭକ୍ତଙ୍କୁ କୋଟି କୋଟି ପ୍ରଣାମ ଏବଂ କୋଟି କୋଟି ନମନ। ହରି ନାମୈବ କେବଳମ କଳୌ ହରି ନାମୈବ କେବଳମ। କଳିଯୁଗରେ ହରିର ନାମ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ତେଣୁ ଏହି ଶିଳାରୂପୀ ଶାଳଗ୍ରାମଙ୍କର ବିଶେଷ କରି 24 ଗୋଟିଏ ନାମ ରହିଛି ଏବଂ 24 ଗୋଟି ପ୍ରକାର ମୁଖ୍ୟ ପ୍ରକାର ରହିଛି, ଯାହାକି ବିଶେଷ କରି ଅଗ୍ନିପୁରାଣରେ ତାହାର ବର୍ଣ୍ଣନା ରହିଛି। ଶିଳାରୂପୀ ଶାଳଗ୍ରାମଙ୍କର ନାମ ରହିଛି କେଶବ, ମଧୁସୂଦନ, ଦାମୋଦର, ସଂକର୍ଷଣ, ଗୋବିନ୍ଦ, ନୃସିଂହ, ବାମନ, ପୁଣ୍ଡରୀକାକ୍ଷ, ବାସୁଦେବ, ପ୍ରଦ୍ୟୁମ୍ନ, ବିଷ୍ଣୁ, ମାଧବ, ତ୍ରିବିକ୍ରମ, ବିଶ୍ୱଯୋନି, କୃଷ୍ଣ, ଲକ୍ଷ୍ମୀନାରାୟଣ, ଅନନ୍ତ, ପୁରୁଷୋତ୍ତମ, ଜନାର୍ଦ୍ଦନ, ଶ୍ରୀଧର, ଋଷିକେଶ ଏବଂ ଉପେନ୍ଦ୍ର ଶ୍ରୀହରି। ଏପରି ଭାବରେ 24 ଗୋଟି ଶିଳାରୂପୀ ଶାଳଗ୍ରାମ ନାରାୟଣଙ୍କର ନାମ ରହିଛି। ବିଶେଷ କରି ଶାଳଗ୍ରାମ ପୂଜା କରିବା ଦ୍ୱାରା ବ୍ୟକ୍ତି ସାଂସାରିକ ସୁଖ ଓ ସୌଭାଗ୍ୟ ଲାଭ କରିବା ସହିତ ମୋକ୍ଷ ମଧ୍ୟ ପ୍ରାପ୍ତି କରିଥାଏ। ଏ ଶାଳଗ୍ରାମର ଆକାର ଏବଂ ଏ ଶାଳଗ୍ରାମର ରଙ୍ଗ ମଧ୍ୟ ଭିନ୍ନ ଭିନ୍ନ ପ୍ରକାରର ହୋଇଥାଏ। ଧଳା ରଙ୍ଗର ଶିଳାରେ ନିର୍ମିତ ଶାଳଗ୍ରାମକୁ ବାସୁଦେବ ବୋଲାଯାଏ ଏବଂ ଏ ଶାଳଗ୍ରାମକୁ ବିଶେଷ କରି ସୁଖ ସମ୍ପଦା ପ୍ରାପ୍ତି ପାଇଁ ବ୍ୟବହାର କରାଯାଏ। ସେହିପରି ନାଲି ରଙ୍ଗର ଶାଳଗ୍ରାମ ରହିଛି। ଏହି ନାଲି ରଙ୍ଗର ଶାଳଗ୍ରାମରେ ଯଦି ଦୁଇଟି ଚକ୍ର ଥାଏ, ତେବେ ସେ ଶାଳଗ୍ରାମକୁ ସଂକର୍ଷଣ ଶାଳଗ୍ରାମ ବୋଲି ବୋଲାଯାଇଥାଏ। ଯେଉଁ ଶାଳଗ୍ରାମରେ ଚକ୍ରର ଚିହ୍ନ ଅତି ଛୋଟ ଥାଏ ଏବଂ ସେଥିରେ ଅନେକ ପ୍ରକାରର ଛିଦ୍ର ଥାଏ, ତେବେ ବିଶେଷ କରି ସେ ଶାଳଗ୍ରାମକୁ ପ୍ରଦ୍ୟୁମ୍ନ ଶାଳଗ୍ରାମ ବୋଲାଯାଏ। ଏ ଶିଳାରୂପୀ ଶାଳଗ୍ରାମକୁ ପ୍ରତ୍ୟେକ ଗୃହୀ ଶୁଦ୍ଧ ସ୍ଥାନରେ ଏବଂ ଶୁଦ୍ଧ ଅବସ୍ଥାରେ ପୂଜା କରିବାର ଆବଶ୍ୟକତା ରହିଛି। ଯଦି ଆପଣ ଘରେ ଶିଳାରୂପୀ ଶାଳଗ୍ରାମଙ୍କର ରୂପ ରଖିବାକୁ ଚାହାନ୍ତି ବା ବିଗ୍ରହ ରଖିବାକୁ ଚାହାନ୍ତି, ତେବେ ବିଶେଷ କରି ଲକ୍ଷ୍ମୀନାରାୟଣ ଶିଳାରୂପୀ ଶାଳଗ୍ରାମ, ବାସୁଦେବ ଶିଳାରୂପୀ ଶାଳଗ୍ରାମ ଏବଂ ଶ୍ରୀ ବିଷ୍ଣୁ ଶିଳାରୂପୀ ଶାଳଗ୍ରାମ ରଖିବା ଅତ୍ୟନ୍ତ ଉତ୍ତମ ହେଇଥାଏ ଏବଂ ସଦାସର୍ବଦା ଘରେ ଛୋଟ ଆକାରର ଶାଳଗ୍ରାମ ରଖିବାକୁ ଚେଷ୍ଟା କରନ୍ତୁ। ଏ ଶିଳାରୂପୀ ଶାଳଗ୍ରାମଙ୍କର ପୂଜନ କରିବା ଦ୍ୱାରା ଆପଣଙ୍କ ଗୃହରେ ମହାଲକ୍ଷ୍ମୀଙ୍କର ନିବାସ ହେଇଥାଏ। କାରଣ ଯେଉଁଠାରେ ବିଷ୍ଣୁ ରୁହନ୍ତି, ସେଠାରେ ମା ଲକ୍ଷ୍ମୀ ହରିପ୍ରିୟା ସେଠାରେ ବାସ କରନ୍ତି। ଯଥା ବୈକୁଣ୍ଠ ନଗରେ ତଥୈବ କ୍ଷୀରସାଗରେ ତଥା ମତ ଭବନ ତିଷ୍ଠ ସ୍ଥିରଂ ଶ୍ରୀ ବିଷ୍ଣୁ ନାମ ସହ। ତେଣୁ ଦର୍ଶକ ବନ୍ଧୁ, ପ୍ରଭୁ ଲକ୍ଷ୍ମୀ ନାରାୟଣ ସ୍ୱରୂପ ସେଇ ଶିଳାରୂପୀ ଶାଳଗ୍ରାମ ଆପଣମାନଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ ଏବଂ ଆପଣମାନଙ୍କର ପ୍ରତ୍ୟେକ ମନୋରଥକୁ ପୂର୍ଣ୍ଣ କରନ୍ତୁ।